ବାଣ ରଖାଯାଇଛି ଛୋଟ ଛୁଆଙ୍କଠୁ ନେଇ ବଡ଼ମାନଙ୍କ ପର୍ଯ୍ୟନ୍ତ, ଏବଂ ସମସ୍ତେ ବିଶେଷ ଭାବରେ ସର୍ଟସର ଅନେକ ଗୁଡ଼ିଏ ଭେରାଇଟିଜ୍ ଆସିଛି। ଛୋଟ ଛୁଆଙ୍କ ପାଇଁ କୁମ୍ପି ବା ଘଡ଼ି ବାଣ ଯାହା କୁହାଯାଏ ତାର ବହୁତ ଗୁଡ଼ିଏ ଭେରାଇଟିଜ୍ ଆସିଛି, ଏବଂ ଲାଇଟିଂ ଯଦି ଆପଣଙ୍କୁ କହିପାରିବେ ଆକାଶ ଦୀପର ମଧ୍ୟ ଭ୍ୟାରିଏସନ୍ସ ଆସିଛି, ଏବଂ ଏଇ ସମସ୍ତ ଜିନିଷ ସମେତ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ନିଶ୍ଚୟ ରୂପେ ଦର ପାଖକୁ ମଧ୍ୟ ଯିବାକୁ ଚାହିଁବି, ଯେହେତୁ ଆମେ ପଚାରୁଥିଲୁ କିଛି ଗ୍ରାହକଙ୍କୁ, ସବୁର ମୂଲ୍ୟ ବଢୁଛି, ତେଣୁ ବାଣର ବି ମୂଲ୍ୟ ବଢିଛି। ପ୍ରତିକ୍ରିୟା ନେବି ଆଉଥରେ, ଆହୁରି ମଧ୍ୟ ଅଛନ୍ତି ଏଠି ଓନର୍ସ। ରେଟ୍ ଆମେ ଦେଖୁଛୁ କୋଉଠି ନା କୋଉଠି ସାମାନ୍ୟ ବଢିଛି ବାଣ ଗୁଡ଼ିକର ବିଗତ ବର୍ଷ ତୁଳନାରେ।
ସବୁ ଜିନିଷରେ ମ୍ୟାଡ଼ାମ୍ ରେଟ୍ ବଢ଼ିଛି, ବାଣରେ ବି ସେମିତି କିଛି ବଢ଼ିନି। ନର୍ମାଲି ରେଟ୍ ଯାହା ଆର ବର୍ଷ ଥିଲା 5 ଟଙ୍କା 10 ଟଙ୍କା ହିଁ ବଢ଼ିଛି, ସେମିତି କିଛି ବେଶୀ ରେଟ୍ ହିଁ ବଢ଼ିନି।
କଣ କଣ ବାଣର ବିଶେଷ, କୋଉ ବାଣର ଚାହିଦା ବେଶୀ?
ଚାହିଦା ରହୁଛି ଆମର ସ୍କାଇ ସଟ୍ ବେଶୀ ରହୁଛି, 120, 660 something ରହୁଛି, ସେଇଟା ବି ରହୁଛି। ସଟ୍ ସବୁ ସିଙ୍ଗଲ ସଟ୍ ରହୁ କି ଡବଲ ସଟ୍, ସେସବୁ ଲେମନ୍ ସଟ୍, ସେସବୁ ବହୁତ ଭଲ ବି ରହୁଛି।
ଲୋକ କାହାକୁ ବେଶୀ ପସନ୍ଦ କରୁଛନ୍ତି, କୋଉ ବାଣ ନେବାକୁ, ନୂଆ ଭେରାଇଟି କଣ ନୂଆ ଖୋଜୁଛନ୍ତି?
ନୂଆ ଭେରାଇଟି ଆପଣଙ୍କର ଭେରାଇଟିର କୁମ୍ପି ରହୁଛି, ବଡ଼ ବଡ଼ ସବୁ ବନିତାର କୁମ୍ପି ସବୁ ରହୁଛି, ସେ କୁମ୍ପି ବେଶୀ ମାନେ ଯାଉଛି, ଆଉ ଚକ୍ରି ରହୁଛି ବି ବେଶୀ।
କେତେ ଟଙ୍କା ନେଇ କେତେ ଟଙ୍କାର ବାଣ ଅଛି ଆପଣଙ୍କ ଦୋକାନରେ?
ଆମର 5 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କର 5,000 10,000 ଯାଇକି ବି ଗୋଟେ ଗୋଟେ ସର୍ଟ ବି ରହୁଛି। ଗୋଟେ ଗୋଟେ ଲେୟାର ଯେଉଁ ରହୁଛି ଆପଣ 120ଟା ରହୁଛି ଲେୟାର, ସେଇଟା ରହୁଛି ଆପଣଙ୍କର 7,000 8,000 ଏଇଭଳିଆ ହିଁ ଆସୁଛି। ତାପରେ ଅଫର ବି ଦିଆହେଉଛି, ଡିସକାଉଣ୍ଟ 10, 20, 15।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।